ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଜଗତର ନାଥ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ସ୍ନାନ ଯାତ୍ରା। ରତ୍ନବେଦୀରୁ ଆସି ସ୍ୱର୍ଣ୍ଣ ମଣ୍ଡପରେ ସ୍ନାନ କରି ସିଧାସଳଖ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ଯେଉଁ ପାଣିରେ ସ୍ନାନ କରନ୍ତି, ସେହି ପାଣିକୁ ଯଦି ଦେହରେ ମରାଯାଏ, ତେବେ ମଣିଷ ଦେହରେ ସବୁ ରୋଗ ଛାଡ଼ିଯାଏ। ରାଜ୍ୟ ସରକାରଙ୍କ ସବୁ କଟକଣା ପାଳନ କରି ଜଗନ୍ନାଥ ଧାମରେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଅଧିକ ସୂଚନା ଦେଉଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ସ୍ୱାଧୀନ ଆଲୋକ।
ଆମେ ଆସି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଗୁଡ଼ରେ। ଏଠାରେ ବଳଦେବଙ୍କ ମନ୍ଦିର ପାଖରେ ଆମେ ଅଛୁ। ବର୍ତ୍ତମାନ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା। ଆମେ ଏଠାରେ ପୁରୋହିତ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା କେମିତି ଚାଲିଛି ତାଙ୍କ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା। ଆଜ୍ଞା କୁହନ୍ତୁ, ସ୍ନାନ ଯାତ୍ରା ଆପଣ କେମିତି ଏଠି ଚାଲିଛି ଏଠି ଆପଣ?
ଲକଡାଉନ୍ ସମୟ ଆଉ ବର୍ତ୍ତମାନ ସରକାରଙ୍କ ଆଇନ ଅନୁସାରେ ଏବଂ ଆମ ପ୍ରଶାସନର ଆଇନ ଅନୁସାରେ ଠିକ୍ ନୀତି ନିୟମକୁ ପାଳିକି ଆମର ଅନୁଷ୍ଠାନ ଚାଲିଛି। ସ୍ନାନ ମଣ୍ଡପକୁ ଠାକୁର ନଯାଇ ଆମର ଅସ୍ଥାୟୀ ମଣ୍ଡପରେ ବେଢ଼ା ଭିତରେ ଆଜିକାର ଅନୁଷ୍ଠାନ ପାଳନ କରାଯାଇଛି। ଆଉ ଲକଡାଉନର ନୀତି ନିୟମ ଅନୁସାରେ ବ୍ୟବଧାନ ରଖି ଏବଂ ମାସ୍କ ସହ ଆମର ଭକ୍ତମାନେ ଯିଏ ଖୁବ୍ ସାମୟିକ ଆସିଛନ୍ତି, ସେମାନେ ସେଇଭଳି ମଧ୍ୟ ଯିବା ଆସିବା କରୁଛନ୍ତି। ପ୍ରଶାସନ ତରଫରୁ, ଆମର ଯେଉଁ ପୋଲିସ ବିଭାଗ ତରଫରୁ ସେମାନେ ଆସିକି ନୀତି ନିୟମ ସହିତ ତାଙ୍କ କର୍ତ୍ତବ୍ୟ ପାଳନ କରି ଚାଲିଛନ୍ତି। ଏବେ ମଧ୍ୟ ଉପସ୍ଥିତ ଅଛନ୍ତି।